ଇଏ ହେଉଛି ଡେଲାଙ୍ଗ ଥାନା ଅଧୀନସ୍ଥ ହରିରାଜପୁର ପଞ୍ଚାୟତ ଏବଂ ହରିରାଜପୁର ଫାଣ୍ଡି ଅଧୀନସ୍ଥରେ ଥିବା ନଈବାଉଁଶର ଗ୍ରାମ, ଯେଉଁଠି ବୋମା ମାଡ଼ରେ ତପନ ଦାସ ବୋଲି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। କ'ଣ ହେଇଛି ମା ଆଜି?
ସାର୍, ମୁଁ ଦେଖିଛି ବମ୍ ପକେଇ ମାରିଲେ। ଗାଁ ଲୋକ ସମସ୍ତେ ସପୋର୍ଟ ହେଇକି ଅଛନ୍ତି। ସମସ୍ତେ ଦେଖିଲେ, କେହି ଇଏ କଲେନି। ତାକୁ ଦଣ୍ଡ ଦିଅନ୍ତୁ ଯେମିତି ହେଲେ।
କୋଉ ଘଟଣାକୁ ନେଇକି ସେ ବୋମା ମାଡ଼ କଲେ?
ସିଏ ସାର୍ କ'ଣ ଭୋଗ ହେଉଥିଲା ସେଠି, ଆମ ଦିଅରକୁ ଗୋଡ଼େଇକି ଆଇଲେ ହାଣିବା ପାଇଁ। ସିଏ ଆସିକି ଏଠି କହିଲେ କ'ଣ ଇଏ ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇକି ଆସିକି ଏଠୁ ଗଲେ ଯାଇକି ତିନି ଭାଇ ଯାକ ସେମିତି ଗଲେ। ସିଏ ରାଗରେ ଥିଲା, ଯାଇକିରି ଗଲାବେଳକୁ ତିନିଟା ବମ୍ ନାଗ ନାଗ ଫୋପାଡ଼ି ଦେଲା। ଆଉ ଫୋପାଡ଼ି ଦେଲା ବେଳକୁ ଯିଏ ଯୁଆଡ଼େ ଛିନଛତ୍ର ହେଇଯାଇଛନ୍ତି, ଇଏ ପଡ଼ିଯାଇଛନ୍ତି, ଆଉ ମୁହଁରେ ଆଉ କିଛି ନାହିଁ ତାଙ୍କର, ସବୁ ଯାକ ଯାଇଛି। ସେଇଠୁ ଉଠେଇକି ନେଇକିରି ଗଲେ ତାଙ୍କୁ।
ପରିଚୟ?
ବିଶ୍ୱଜିତ ଦାସ।
କ'ଣ ହେବେ ତାଙ୍କର?
ପୁଅ।
କ'ଣ ହେଇଥିଲା? ଆପଣ ଯାଇଥିଲେ ସ୍ପଟ ଉପରକୁ, ଯୋଉ କ'ଣ ହେଇଥିଲା?
ଦ୍ୱିପହର ହେଇଥିଲା, ଖାଇ ପିଇକି ଆମେ ସବୁ ଶୋଇଥିଲୁ ଘରେ। ସେ ଦାଦା ଆମର ସେ ଟେଣ୍ଟ ହାଉସ୍ ଅଛି ଆମର ସେଠି, ଗୋଦାମ ଘର ଏଠି ସବୁ ପିଲା ସବୁ ଥିଲେ, ରୋଷେଇ କରୁଥିଲେ, ଭୋଗ ବି ହେଉଥିଲା। ଭୋଗ ବାଣ୍ଟିବାକୁ ଥାଳି ଧରିକି ବାହାରକୁ ଆସିଛନ୍ତି, ଥାଳିରେ ଭୋଗ ଦଉଛନ୍ତି। ସିଏ ମଦ ପିଇଥିଲେ, ସେ ଡାଇରେକ୍ଟ ଭୁଜାଲି ଧରିକି ଗୋଡ଼େଇଲେ। ସେ ଭୋଗ ଫୋପାଡ଼ିକି ସେଠୁ ଘରକୁ ଦୌଡ଼ିକି ଆଇଲେ ହେରି। ସେଠୁ ଦାଦା, ଆଉ ଜଣେ ଦାଦା ଆମର ଥିଲେ, ସେଠୁ ଫାଣ୍ଡିକି ଗଲେ, ଏଫଆଇଆର୍ ଦେଇକି ଆସିଲେ। ସେଠୁ ଫାଣ୍ଡିବାଲା କହିଲେ ଆସୁଛନ୍ତି ବୋଲି, ହେଲେ ଆସିନଥିଲେ। ଆସିକି ସେଇଠୁ ସେ ଦାଦା ଗଲେ, ବାପା ସେଇଠୁ ବିଲରୁ ଆସିଥିଲେ ହେରି, ଘରେ ଥିଲେ। ସେଇଠୁ ଦାଦା ଗଲା, ବାପା ଦାଦା ପଛେ ପଛେ ବାପା ଦାଦା ମୁଁ ଗଲୁ। ତାର ଆମେ ତ ଯାଉଛୁ, ସେ ଦୂର ଦୂର ଘରୁ ବାହାରିକି ଫୋପାଡ଼ିଲେ ଆଉ ବୋମା।
ବୋମା ଫୋପାଡ଼ିଲେ। ବୋମା ଫୋପାଡ଼ିଲେ, ଆପଣ କେତେ ଜଣ ଯାଉଥିଲେ?
ଆମେ ଚାରି ଜଣ ଥିଲୁ। ହଁ, ସେ ଦାଦା ଯାଉଥିଲେ ଆଗରେ, ବାପା ଯାଉଥିଲେ ମଝିରେ, ତା ଯେଉଁ ଉପନାଦା ଯାଉଥିଲେ, ମୁଁ ଯାଉଥିଲି।
ବୋମାରେ କ'ଣ କ୍ଷତି ହେଇଛି ବାପାଙ୍କର?
ବାପାଙ୍କ ମୁହଁରେ ବାଜିଗଲା।
ମୁହଁରେ ବାଜିଗଲା?
ସେ ସ୍ପଟ୍ ପଡ଼ିଗଲେ ତଳେ।
କ'ଣ ହେଇଛି ତା ବିଷୟରେ?
ଏଇଟା ନଈ ଭଉଁସର ଗାଁ ଅଛି ଡେଲାଙ୍ଗ ଥାନା ଅଣ୍ଡରରେ। ସେଠି ଆଜି 3ଟା ବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି। ତପନ ଦାସ ବୋଲି ଜଣେ ଲୋକଙ୍କ ଉପରେ ସେ ଗାଁର ଜଣକ ବ୍ୟକ୍ତି ବମିଂ କରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଛି। ତପନ ଦାସଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଥିଲା ଏମ୍ସ, ସେଠି ସେ ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପହଞ୍ଚି ଆମ ପାଖରେ। ଅଫିସିଆଲ କନଫର୍ମେସନ୍ କିଛି ଆସିନି, କିନ୍ତୁ ଖବର ପହଞ୍ଚି ସେ ମୃତ୍ୟୁବରଣ କରିଛନ୍ତି ବୋଲି। ବର୍ତ୍ତମାନ ସେ ଗାଁରେ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆମେ ଦେଖୁଛୁ, ତଦନ୍ତ କରୁଛୁ ସେ କେସ୍ଟା।
ଦୋଷୀ ଗିରଫ ହେଲେଣି?
ଦୋଷୀ ଗିରଫ ହେଇନି, ଦୋଷୀ ଫେରାର ଅଛନ୍ତି।